ଗତ କିଛି ଦିନରୁ ଯୋଡ଼ା ସହରରେ ଚୋରି, ଲୁଟ୍ ଘଟଣା ବଢ଼ିବାରେ ଲାଗିଛି। ଡକାୟତମାନେ ପୁଣି ବଡ଼ବିଲରେ ଅନ୍ୟ ଏକ ଲୁଟ୍ ଘଟଣାକୁ ଅଞ୍ଜାମ ଦେଇଛନ୍ତି, ଯାହା ଏହି ଖଣି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇବା ସହ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 11ଟା ସମୟରେ ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଛକ ନିକଟରେ ଥିବା ଜେସ୍ ଟ୍ରାନ୍ସପୋର୍ଟ ଅଫିସ ଭିତରକୁ ମୁହଁରେ ଲୁଗା ବାନ୍ଧି 4ରୁ 5 ଜଣ ଡକାୟତ ପ୍ରବେଶ କରି ବିଭିନ୍ନ ମାରଣାସ୍ତ୍ର ଦେଖାଇବା ସହ ବନ୍ଧୁକ ଫୁଟାଇ କର୍ମଚାରୀଙ୍କୁ ଭୟଭୀତ କରାଇ ଦେଇ ପ୍ରାୟ 4 ଲକ୍ଷ ଟଙ୍କା ଲୁଟ୍ କରି ନେଇଥିବା ଅଭିଯୋଗ ହୋଇଛି। ଡକାୟତମାନେ ହିନ୍ଦୀ ଭାଷାରେ କଥା ହେଉଥିବା ଜଣାପଡ଼ିଛି। ଏହି ଘଟଣା ସମ୍ପର୍କରେ ବଡ଼ବିଲ ପୋଲିସକୁ ଜଣାଇବା ପରେ ବଡ଼ବିଲ ଥାନା ଆଇଆଇସି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିରୀକ୍ଷଣ କରିଥିଲେ। ବଡ଼ବିଲ ପୋଲିସର ଟିମ୍ ଉକ୍ତ ଅଫିସକୁ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଥିବା ଦେଖାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ, ଗତ କିଛି ଦିନରୁ ବଡ଼ବିଲ ଯୋଡ଼ା ଅଞ୍ଚଳରେ ଲୁଟ୍, ଡକାୟତି, ଚୋରି ପରି ଘଟଣା ବୃଦ୍ଧି ପାଉଥିବା ବେଳେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏପରି ଘଟଣାକୁ ପୋଲିସ ଗମ୍ଭୀରତାର ସହ ଅନୁସନ୍ଧାନ କରି ଏପରି ଅସାମାଜିକ ତତ୍ତ୍ୱକୁ ଯଥାଶୀଘ୍ର ଗିରଫ କରି ଏହି ଖଣି ଅଞ୍ଚଳବାସୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବାକୁ ଜନସାଧାରଣରେ ଦାବି ହୋଇଛି।
आपका परिचय थोड़ा दीजिए।
J Ishwar Jhajharia, JS transport, station road, Barbil.
अच्छा, क्या हुआ है कल, कैसे हुआ?
ये हमारा स्टाफ यहाँ हमारा ब्रांच ऑफिस है, यहाँ पे चालान वालान काटते हैं। तो रात को 10, 10:30 से 11 बजे के बीच में हमारा स्टाफ बैठ के चालान काट रहा था। उस टाइम 4 से 5 आदमी मुंह बंद करके एक बैग गन और ये कुछ काटने का मतलब ये हथियार लेके हमारे ऑफिस में घुस के पूरा मतलब लड़के को पीट पाट के यहाँ से सारा सामान मतलब पैसा पत्र करीब 3 से 4 लाख रुपए के बीच में पैसा का अमाउंट और हमारा लड़का को एक फायरिंग करके यहाँ से भाग गए।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।